ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ଇଞ୍ଜେକ୍ସନ। ବଢ଼ିବନି ଓଜନ, ନିୟନ୍ତ୍ରଣ ହେବ ସୁଗାର। ବଜାରକୁ ଆସିଲା ଡାଇବେଟିସ୍ ଇଞ୍ଜେକ୍ସନ। ଡେନମାର୍କର କମ୍ପାନୀ ନୋଭୋ ନର୍ଡିସ୍କ ବହୁ ପ୍ରତୀକ୍ଷିତ ଡାଇବେଟିସ୍ ଇଞ୍ଜେକ୍ସନ ଓଜେମ୍ପିକ୍ସ ଭାରତରେ ହୋଇଛି ଲଞ୍ଚ। କମ୍ପାନୀ ଏହାର 0.25 ଏମ୍ଜିର ସାପ୍ତାହିକ ଡୋଜ୍ର ମୂଲ୍ୟ 2200 ଟଙ୍କା ଧାର୍ଯ୍ୟ କରିଛି। ଭାରତୀୟ ବଜାରରେ ଏହି ଔଷଧ 0.25 ଏମ୍ଜି, 0.5 ଏମ୍ଜି ଓ 1 ଏମ୍ଜି ଉପଲବ୍ଧ ହେବ। ଓଜେମ୍ପିକ୍ସ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ସାପ୍ତାହିକ ଇଞ୍ଜେକ୍ସନ, ଯାହା ଆମେରିକା ସମେତ ଅନେକ ଦେଶରେ ଉପଲବ୍ଧ। 1 ଏମ୍ଜି ଡୋଜ୍ର ମୂଲ୍ୟ 11,175 ଟଙ୍କା ରହିଛି। 0.5 ଏମ୍ଜି ଡୋଜ୍ର ମୂଲ୍ୟ 10,170 ଟଙ୍କା ପ୍ରତି ମାସରେ ରଖାଯାଇଛି। ଆମେରିକାର ଏଫ୍ଡିଏ ଅନୁସାରେ ଏହାର ଔଷଧ ଡାଏଟ୍ ଓ ବ୍ୟାୟାମ ସହିତ ମିଶି ବ୍ଲଡ୍ ସୁଗାର କଣ୍ଟ୍ରୋଲରେ ସାହାଯ୍ୟ କରିବ। ଓଜେମ୍ପିକ୍ ଶରୀରରେ ଥିବା ପ୍ରାକୃତିକ ହରମୋନ୍ ଜିଏଲ୍ପି-1 ପରି କାମ କରିଥାଏ। ଏହା ବ୍ଲଡ୍ ସୁଗାର ବଢ଼ିଲେ ଇନ୍ସୁଲିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। ପେଟ ଖାଲି ହେବା ପ୍ରକ୍ରିୟାକୁ ଧୀମା କରିଥାଏ। ଫଳରେ ଦୀର୍ଘ ସମୟ ଯାଏଁ ଭୋକ ଲାଗେ ନାହିଁ। ହାଇଡୋଜ୍ରେ ଏହା ଭୋକକୁ କମ୍ କରିଥାଏ। ଏଥିପାଇଁ ଅନେକ ଦେଶରେ ଏହାକୁ ଓଜନ କମାଇବା ପାଇଁ ବ୍ୟବହାର କରାଯାଇଥାଏ। Bureau report, recall Odisha.